ତାଳଗଛ କାଟିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ମନଇଚ୍ଛା ଆଉ କାଟି ପାରିବେ ନାହିଁ ତାଳଗଛ। ତାଳଗଛ କାଟିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ନିଜ ବାଡ଼ି କିମ୍ବା ବିଲରୁ ତାଳଗଛ କାଟିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏଣିକି ମନଇଚ୍ଛା ଆଉ କାଟି ପାରିବେ ନାହିଁ ତାଳଗଛ। ତାଳଗଛ କାଟିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ଯଦି ବିନା ଅନୁମତିରେ ଆପଣ ତାଳଗଛ କାଟୁଛନ୍ତି, ତାହେଲେ ବନ ବିଭାଗ ଆପଣଙ୍କ ଉପରେ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆପଣଙ୍କ ବାଡ଼ି କିମ୍ବା ବିଲରୁ ଯଦି ତାଳଗଛ କାଟୁଛନ୍ତି, ତାହେଲେ ବନ ବିଭାଗର ଅନୁମତି ନେବାକୁ ପଡ଼ିବ। ମନ ଇଚ୍ଛା ଗଛ କାଟିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ବଜ୍ରପାତରେ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜ୍ୟରେ ଏ ବର୍ଷ 19 ଲକ୍ଷ ତାଳଗଛ ଲଗାଯିବ। 19 ଲକ୍ଷ ତାଳଗଛ ରୋପଣ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ଚାରିପାଖରେ ଲାଗିବ ଚାରିଟି ଲେଖାଏଁ ତାଳଗଛ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ। କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ କି ଆପଣ ବାଡ଼ି କିମ୍ବା ବିଲରେ ଯଦି ତାଳଗଛ ଲଗାଇଛନ୍ତି ଆଉ ସେହି ତାଳଗଛକୁ ଯଦି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ବନ ବିଭାଗର ଅନୁମତି ନିଅନ୍ତୁ, ନହେଲେ ଆପଣଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.